ଗଲାକାଲି ବାପା ମାଙ୍କ ଆତ୍ମାହୁତି ଉଦ୍ୟମ, ଆଉ ଆଜି ବିଜେପି ମହିଳା ମୋର୍ଚ୍ଚାର ଗର୍ଜନ। ନୟାଗଡ଼ର କୁନି ଝିଅ ପରୀକୁ ନ୍ୟାୟ ପାଇଁ ବଢୁଛି ଚାପ, ତେଜୁଛି ଆନ୍ଦୋଳନ। ରାଜ୍ୟ ବିଜେପି ଅଫିସରୁ ଆଜି ଶତାଧିକ ମହିଳା ମୋର୍ଚ୍ଚା କର୍ମୀ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲେ। ନାରାବାଜି ଓ ସ୍ଲୋଗାନରେ ଦାବି ଥିଲା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ ନୃଶଂସ ହତ୍ୟାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକକୁ ତୁରନ୍ତ ଗିରଫ। ତା ସହ ଅଭିଯୋଗ ଆଣିଥିଲେ, ଅଭିଯୁକ୍ତ ବାବୁଲି ନାୟକ ଶାସକ ଦଳର ଲୋକ ହୋଇଥିବାରୁ ମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ବି ଦାହ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ବାବୁଲି ନାୟକଙ୍କ ବିଜେଡି ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ଲିଙ୍କକୁ ପ୍ରମାଣିତ କରି ଫଟୋ ବି ଜାରି କରିଥିଲା। ସେପଟେ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ବିଜେପି କର୍ମୀ ଧାରଣା ଦେବା ସହ 15 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କହିଛନ୍ତି। ତେବେ ବିଜେପିର ଅଭିଯୋଗ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା ମିଳିନାହିଁ।
ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିଲା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଅନ୍ୟାୟ, ଅନୀତି, ଦୁର୍ନୀତିରେ ଭରପୁର ନୟାଗଡ଼ ଜିଲ୍ଲା, ଜିଲ୍ଲା ପ୍ରଶାସନ ସ୍ଥାଣୁ, ସ୍ଥବିର ଏବଂ ଆଜି କୌଣସି ନା କୌଣସି କାରଣରୁ ରାଜନୈତିକ ଚାପରେ।
ଆଗାମୀ ଦିନରେ ଆମେ 15 ଦିନ ସମୟ ଦେଇଛୁ ଜିଲ୍ଲା ପ୍ରଶାସନକୁ। ଯଦି 15 ଦିନ ଭିତରେ ପୋଲିସ ପ୍ରଶାସନକୁ ଆକ୍ଟିଭ କରି ଇନଭେଷ୍ଟିଗେସନକୁ ଠିକଣା ରାସ୍ତାରେ ନେଇ ଯଦି ହତ୍ୟାକାରୀମାନଙ୍କୁ ମାନେ ଗିରଫ ନ କରନ୍ତି, ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଭାରତୀୟ ଜନତା ପାର୍ଟି ତାର ଗଣ ଆନ୍ଦୋଳନ ଆରମ୍ଭ କରିବ।
ସେପଟେ କୁନି ଝିଅ ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ତା ସହ ପରୀକୁ ଅପହରଣ ପରେ ହତ୍ୟା କରାଯାଇଥିବା ବି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। କହିଛନ୍ତି, ଘଟଣାରେ 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ ସହ ସନ୍ଦିଗ୍ଧଙ୍କ କଲ୍ ରେକର୍ଡ ବି ଯାଞ୍ଚ ହୋଇଛି। ଅଦ୍ୟାବଧି 34 ଜଣଙ୍କୁ ପଚରାଉଚରା ସରିଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା।
ଆଜି ଗୃହରେ ଷ୍ଟେଟମେଣ୍ଟ ରଖାଗଲା। ଆପଣମାନେ ସମସ୍ତେ ସେ ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରିଛନ୍ତି। ଆଉ ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ୍ ବୋର୍ଡ଼କୁ, କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଲେ, ଆମେ କେହି ସନ୍ତୋଷ ନୁହଁ। ଆପଣ ଦେଖୁଥିବେ, ଆମେ ମନ୍ତ୍ରୀଙ୍କ ବହୁ ବିଧାୟକ ମନ୍ତ୍ରୀ ସେ ସଂଶ୍ଳିଷ୍ଟ ଅଛନ୍ତି କି ଏ କଥା ବି ଉଠେଇଛନ୍ତି। କୁହାଯାଉଛି ବାବୁଲି ନାୟକ କିଏ, ମନ୍ତ୍ରୀ ସାଙ୍ଗରେ ତାର କ'ଣ ସମ୍ପର୍କ, ଏବଂ ଏ ତଦନ୍ତଟା ନିରପେକ୍ଷ ହେବ ବୋଲି ମୁଁ ଅନୁଭବ କରୁନାହିଁ, କାରଣ ମନ୍ତ୍ରୀ ଷ୍ଟେଟମେଣ୍ଟ ରଖିଲା ବେଳେ ଏ ମନ୍ତ୍ରୀଙ୍କର କଥା କିଛି ଉଲ୍ଲେଖ କଲେ ନାହିଁ।
କ୍ରାଇମବ୍ରାଞ୍ଚ ନେଲେ ଆହୁରି ବିପଦ, ସେମାନେ ବାଷ୍ଟ ହେବେ। କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ାଏ କେସ୍ ନେଇଛି। ମୁଁ ମୋର ଏଇ ବିଧାନସଭା 25 ବର୍ଷ ବିଧାନସଭା, 20 ବର୍ଷ ବିଧାନସଭାର ଅନୁଭୂତିରେ ମୁଁ କହିବାକୁ ଚାହେଁ ଯେ କ୍ରାଇମବ୍ରାଞ୍ଚ ଯେତେ କେସ୍ ନେଇଛି ସରକାରଙ୍କ ସପକ୍ଷରେ।
ଏଣେ ଏସବୁ ଭିତରେ ପରୀର ବାପା ଆଣିଛନ୍ତି ଆଉ ଏକ ଚାଞ୍ଚଲ୍ୟକର ଅଭିଯୋଗ। କହିଛନ୍ତି, ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ ପିଲା ଚୋରି ରାକେଟ୍ ଚଳାଏ, କିଡନୀ ଓ ଆଖି ବିକ୍ରିରେ ବି ତାର ସମ୍ପୃକ୍ତି ରହିଛି। ପୋଲିସକୁ ଅବଗତ କରାଯାଇଥିଲେ ବି ଚୁପ୍ ବସିଛି। ଏମିତିକି ବାବୁଲିର ମାତ୍ର 4 ଏକର ଜମି ଥାଇ ସେ ଏବେ କୋଟିପତି ବୋଲି ବି ଅଭିଯୋଗ ଆଣିଛନ୍ତି ଅଶୋକ। ତା ସହ କହିଛନ୍ତି, ଗତକାଲି ପୋଲିସ ତାଙ୍କୁ ଧରିନେଇ 5ରୁ 6ଟି ଦସ୍ତଖତ ନେଇଛି। ତେବେ କ୍ରାଇମବ୍ରାଞ୍ଚ ସଠିକ୍ ଭାବେ ତଦନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ତେଣେ ମା ସୌଦାମିନୀ ମଧ୍ୟ ଝିଅ ହତ୍ୟା ମାମଲାରେ ପୋଲିସର ଭୂମିକା ଓ ତାଙ୍କ ପ୍ରତି ଆକ୍ରୋଶମୂଳକ ମନୋଭାବକୁ ନେଇ ଆପତ୍ତି ଉଠାଇଛନ୍ତି।
ପୋଲିସ କେବଳ ଆଣିକି ପଚାରିକି ଛାଡ଼ିଦିଏ କି ଦସ୍ତଖତ ମାରିକି ତାଙ୍କୁ ଛାଡ଼ିଦିଏ। କେବଳ ପ୍ରକୃତରେ ଯେମିତି ଅନୁସନ୍ଧାନ କରିବା କଥା, ସେ ତଦନ୍ତ କରିବା କଥା, ସେଭଳି ସେ କରିନାହାନ୍ତି। ଯେଉଁଥିପାଇଁ ଆଜି କେସ୍ଟା ଆମର ଚାପି ହେଇକି ରହିଛି। ମନ୍ତ୍ରୀଙ୍କର ଚାପରେ ସେ କେବଳ କେସ୍ଟାକୁ ଚାପିଛନ୍ତି, କିନ୍ତୁ ତଦନ୍ତ ସେମାନେ କରିନାହାନ୍ତି। ଆମର ଆଶା ଏବଂ ବିଶ୍ୱାସ ରହିଛି କ୍ରାଇମବ୍ରାଞ୍ଚ ଉପରେ, କ୍ରାଇମବ୍ରାଞ୍ଚ ନିଶ୍ଚୟ ସଫଳ ହେବ।
ଏବେ ଅପେକ୍ଷା, କୁନି ଝିଅ ପରୀ ହତ୍ୟାକାଣ୍ଡର କେତେ ଶୀଘ୍ର ପର୍ଦ୍ଦାଫାଶ କରି ଦୋଷୀଙ୍କୁ ଧରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଜଗଦୀଶ ଦାସ, ହରିହର ଚାନ୍ଦ ଓ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।